Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ରିଜନିଂ କ୍ଲାସ୍ କରିବା, ତା ହେଉଛି ମିସିଂ ନମ୍ବର। ଓକେ, ଦେଖୁଥିବ ପିଲାମାନେ, ଏଇ ମିସିଂ ନମ୍ବର ଗୋଟେ ଥିବ, ତୁମେ ତା ଦେହରୁ ଆନ୍ସର୍ଟି କରିବ। ତ ଏଇ ଯେଉଁ କ୍ଲାସ୍ଟି ମୁଖ୍ୟତଃ ଆମେ ଯେଉଁ ଅଛି ସ୍କୁଲର ସବୁ ସ୍କଲାରସିପ୍ ଅଛି, ତୁମେମାନେ ଜାଣିଥିବ NMMS, okay, NTS, ଏସବୁ ସ୍କଲାରସିପ୍ ପାଇଁ ମୁଖ୍ୟତଃ ଏଇ କୋଶ୍ଚିନ୍ ଆସୁଛି। ଓକେ, ଖାଲି ସେତିକି ନୁହେଁ, ଆଉ କ'ଣ ମଧ୍ୟ ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ତୁମେ ଜାଣିଥିବ, ବ୍ୟାଙ୍କ ହେଉ ବା ରେଲୱେ ହେଉ, ବୁଝିପାରୁଛ ନା ନାହିଁ? ତ ରେଲୱେ ହେଉ ବା ତୁମେ SSC ଦେଖ, ପୋଲିସ, ଏ ଯେତେ ଏକ୍ଜାମ୍ ହେଉ, ସବୁର କୋଶ୍ଚିନ୍ ଏଇ ରିଜନିଂ କ୍ଲାସ୍ ନିହାତି, ଏଇ ରିଜନିଂ ନିହାତି ଆସୁଛି, ଏ ମିସିଂ ନମ୍ବର ନିହାତି ଆସୁଛି। ତ ତୁମେମାନେ ଏଇଟାକୁ ଦେଖିଛ, ଆର ପାର୍ଟ 1, ତୁମେ ପାର୍ଟ 1 ମାନେ ଆଲୋଚନା କରିଥିଲେ 30 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 31 ନମ୍ବରଠୁ ଆଲୋଚନା କରିବା। ତ ଇଏ ହେଉଛି ଆମର ପାର୍ଟ 2, ବୁଝି ହେଉଛି? ତ ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ତ କ୍ଲାସ୍ଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ଭଲ ଟାଇପ୍ର କୋଶ୍ଚିନ୍। ତ ଭଲ ଲାଗିଲେ ନିହାତି ଲାଇକ୍ ସେୟାର କରିବେ। ଓକେ, ତ ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଯଦି ଦେଖିବା, ଇଏ 0 ଅଛି, 2 ଅଛି, 3 ଅଛି। ତ ଇଏ ହେଇଛି 35। ଓକେ, ଅପସନ୍ ଦେଖିନେଇଥିବ। ତ ଆକୁ ଯଦି ଆମେ ଦେଖିବା, 0ର କ୍ୟୁ କରିବା, 0 ହେବ, ପ୍ଲସ୍ 2ର କ୍ୟୁ ହେବ, 2 ଦୁନି 4 ଦୁନି 8, ପ୍ଲସ୍ 3 3 9 3 27। ଆକୁ ମିଶାଇଲେ, ବୁଝିପାରୁଛ ନା ନାହିଁ, 35 ବାଇ 35 ହେଉଛି। ତ ତୁମେ ସେମିତି ୟାର କ୍ୟୁ କରିଦିଅ, ଏହାର କ୍ୟୁ କରିଦିଅ। ଏଠି କେତେ କ୍ୟୁ କଲେ ହେବ? ଦେଖ, ଇଏ 2ର କ୍ୟୁ ହେବ, 2 ଦୁନି 4 ଦୁନି 8, ପ୍ଲସ୍ 636 କେତେ ହେବ? 636 16, 636, 36 18, 19 20 21, ମାନେ 216। ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି 8, 216 ପ୍ଲସ୍ ଏଠି କେତେ କରିବା? ଏଠି ହେବ 225। 16 ଇଏ 8 କେତେ ହେଇଯିବ? 224। 224, ଏଠି 1 କଲେ 225 ହେଉଛି ନା ନାହିଁ? 1 ମାନେ 1ର କ୍ୟୁ କଲେ ତ ସେ 1 ହେବ, ତାମାନେ ଏଠି 1 ହେବ ରାଇଟ୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? ତ ତାପରେ ଆମେ 32 ନମ୍ବର କ୍ୱେଶ୍ଚନକୁ ଦେଖିବା। ତୁମେ ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ଚେଷ୍ଟା କର। ତ ଏଇ କ୍ୱେଶ୍ଚନଟା ଦେଖିବ, କ୍ୱେଶ୍ଚନଟା ଦେଖ କ'ଣ ହେବ। ତ ଦେଖିନେଲ କ୍ୱେଶ୍ଚନଟି, ଆନ୍ସର୍ଟି କ'ଣ ହେବ ନିଜେ କରିପାରିବ। ତ ଆନ୍ସର୍ଟି ଦେଖିବା କ'ଣ ହେବ। ଦେଖ, ସିଏ ପଚାରିଛି, ଏଇସବୁ ଫିଗର ଦେଇଛି, ଏ ଫିଗର ଏଠି ଦେଇଛି, ଏଇଠି କ'ଣ ହେବ? ଓକେ, ତ ଦେଖ, 2 6 ମିଶାଅ, 6 4 ମିଶାଅ, 3 ମିଶାଅ, ଏସବୁ ମିଶାଇ ଦିଅ, ସବୁ ଆଡ଼୍ କରିଦିଅ। ଯଦି ମିଶାଇବ, ଦେଖ, 2 6 2 8, ବୁଝ ନା? 6 2 8, 8 4 12, 12 3 15। ତ ହେଲା 15, 15 ଚଉ 60 ହେଲା ନା ହେଲାନି? ବୁଝିପାରୁଛ? ଏ ଫିଗର ସବୁ ଯାକ ମିଶ, 4 1 5, 5 2 7, 7 3 10, 10 ଗୁଣନ 4 40। ତାହେଲେ ବୁଝିପାରିଲ ଫିଗରର କ'ଣ ହେଲା? ତ ଇଏ ସେମିତି 20 15 30 9 ମିଶେଇ ଦେବ। ମିଶେଇ ଦେଲା ପରେ 4 ଗୁଣି ଦେଲେ ହେବ 188। ରାଇଟ୍ ଆନ୍ସର୍ କେତେ? 188। ବୁଝି ହେଉଛି ନା ବୁଝିପାରିଲନି? ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 33 ନମ୍ବର କ୍ୱେଶ୍ଚନ ଦେଖ। ତ 33 ନମ୍ବର କ୍ୱେଶ୍ଚନ ଦେଖିପାରୁଛ, ଅପସନ୍ ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି, କେଉଁଟା ଆନ୍ସର୍ ହେବ? ତ ଏଇଠି ରହିଛି ଆମର, ଏଇ ଜାଗାରେ ଆମେ କ'ଣ ଫିଲ୍ଅପ୍ କରିବା ଯାହାକି ଆମର କ'ଣ ଫିଗରଟି ଫୁଲଫିଲ୍ ହେଇଯିବ। ତ କ'ଣ ଦେଖିବା? ଯଦି ଆମେ ରାଇଟ୍ ଆନ୍ସର୍କୁ ଦେଖିବା, ତାହେଲେ ଦେଖ, ଏଇ ଯେଉଁ 7 ଅଛି, 7ର ସ୍କୋୟାର 7 ସତା କେତେ ହେବ? 49, 3 କେତେ ହେବ? 52। ବୁଝିହେଲା? 11 ସ୍କୋୟାର କେତେ ହେବ? 121। ବୁଝିପାରୁଛ ନା? 121 5 କେତେ ହେଇଯିବ? 126। କ୍ଲିଅର? ବୁଝି ହେଉଛି ପିଲାମାନେ ନା ନାହିଁ? ତା ଏଠି ଦେଖିବା, ଯଦି ଏହାକୁ ଦେଖିବା, 9ର ସ୍କୋୟାର 9 ନୂଆ 81। 81ରେ ଏଠି କେତେ ମିଶେଇଲେ 107 ହେବ? 81ରେ ଯଦି ଆମେ କେତେ 36 ମିଶାଉଛେ, 6 1 7, 8 3 କେତେ 11, 6 1 7, 9 9 81, ଇଏ କେତେ ହେଉଛି? 36, 8 9 10 11, ତାହେଲେ କେତେ ହେଲା? 100।
ତାମାନେ ଏଠି କେତେ ହେବ କହିଲେ? 26। ବୁଝିଲା କି? 9 ନୂଆ 81 ଇଏ ହେଇଯିବ, 26 ମିଶେଇବା, 6 1 7, 8 2 10। ତାହେଲେ କ'ଣ ହେଲା ଏଠି? 26 ହେଲେ ରାଇଟ୍ ଆନ୍ସର୍ ହେଉଛି 26। କାରଣ 107, ଏଠି 9 ନୂଆ 81, ଇଏ 26 ହେଇଗଲେ ହେଇଯିବ 107। ବୁଝିହେଲା ନା ବୁଝିହେଲାନି? ବୁଝି ହେଉଛି ପିଲାମାନେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଯଦି ଦେଖିବ ଏ ଫିଗରକୁ, ଆମର ଏଇଠି ଆମର ଆନ୍ସରଟି କ'ଣ ଏଠି ମାନେ ହେବ? ତ ଅପସନ୍ଟି ଦେଖିନେଲ, ଏ ବି ସି ଡି, କେଉଁଟା ହେବ ତୁମେ ନିଜେ କର, ଭିଡ଼ିଓଟି ପଜ୍ କରିକିନା। ତ ଆନ୍ସର ଯଦି କରିବା, ତାହେଲେ ତୁମେ ଦେଖ, 12 କେ 12, 8 ଦୁନେ 16, 12 ଇଏ 16 ମିଶିଲେ କେତେ ହେଲା? 6 2 8, 1 1 2, ତାମାନେ 28 ହେଲା ନା ନାହିଁ ପିଲାମାନେ? ଇଏ ବି ସେଇଭଳି ଗୁଣ ଦେଖିବ, ବୁଝିପାରୁଛ ନା? 9 ଚଉ 36, ଇଏ 5 ତିରି 15, ବୁଝିଲ? 6 5 11, 1 ନେଲା 1, 3 4 1 5 51। ଆକୁ ସେମିତି ଗୁଣିଦେବ, 4 ସତା କେତେ ହେଇଯିବ? 28, 6 ତିରି 18। ତାହେଲେ ଇଏ ମିଶେଇ ଦେଲେ କେତେ ହେଉଛି? 8 8 16, 6 ନେଲା 1, 2 1 3 1 4 ଅଛି, 46। ବୁଝି ହେଉଛି? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି। ମାନେ ବୁଝିପାରିଲ? ଏଇ ଦୁଇଟା ଗୁଣିବ, ଏଇ ଦୁଇଟା ଗୁଣିବ, ମିଶେଇ ଦେବ, ରାଇଟ୍ ଆନ୍ସର୍ 46। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 35 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଇଠି ଦେଇଛି ଫିଗରଟି ଦେଖିଲେ ସେ ଏଇଠି କହିଛି କେତେ ହେବ ଆନ୍ସର୍ଟି ବସିବ, ବୁଝ? ତ ନିଜେ କରିବାକୁ ଚେଷ୍ଟା କର। ତ କ'ଣ ହେବ? ତ ଦେଖ, ତ ଏଇ ଯେଉଁ କୋଶ୍ଚିନ୍ଟି ବୁଝିପାରୁଛ ନା ନାହିଁ? ଏଇଠି ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ତ ଆନ୍ସର୍ଟି ଯିଏ କରିକିନା ତୁମେ ଛାଡ଼ିବ ଯେ ଆନ୍ସର୍ଟି କ'ଣ ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ କ୍ୱେଶ୍ଚିନ୍ଟି ଏଇଠି ଫିଗରଟି ପଚାରିଛି କ'ଣ ହେବ। ତାହେଲେ ତୁମେ ଦେଖ କ'ଣ କରିବା। ଯଦି ଆମେ ଆନ୍ସର୍ ଦେଖିବା, ଅପସନ୍ ଏ ବି ସି ଡି ଦେଇଛି, କ'ଣ କରିବ? ମନେକର 4 କେ 4, ବୁଝିପାରୁଛ? 1 ଗୁଣ ହେଲା 4 ଦୁନେ 2 ଗୁଣ ହେଲା 8, 8 8 ତିରି ଗୁଣ ହେଲା 24, 24 ଚଉ, ବୁଝିପାରୁଛ? ଇଏ 5, ତାପରେ ଆକୁ 6 ଗୁଣ ଦିଅ, ମାନେ 480ରେ, ବୁଝିପାରୁଛ ନା? 480ରେ ଆମେ 6 ଗୁଣି ଦେଲେ ଯାହା ହେବ ଆମର ରାଇଟ୍ ଆନ୍ସର୍। ତାହେଲେ ଗୁଣିଲେ ହେବ କେତେ ହେବ? 2880। ରାଇଟ୍ ଆନ୍ସର୍ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? 1 ଗୁଣ ହେଲା, ତାପରେ 2 ଗୁଣ ହେଲା, ତାପରେ 3 ଗୁଣ ହେଲା, ତାପରେ 4 ଗୁଣ ହେଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ତ ଏଇ କ୍ୱେଶ୍ଚିନ୍ଟାକୁ ଆମେ କରିବା। ଏ କ୍ୱେଶ୍ଚିନ୍କୁ ଦେଖିଲେ ତ ଫିଗରଟି ଦେଖିବା, ତ ଆମେ ଏଇଠି ରାଇଟ୍ ଆନ୍ସର୍ଟି କ'ଣ ହେବ? ତୁମେମାନେ କରିବାକୁ ଚେଷ୍ଟା କର। କ୍ୱେଶ୍ଚିନ୍ ବହୁତ ଇଜି ଅଛି, କିଛି ସେମିତି ବହୁତ ହାର୍ଡ଼ ନାହିଁ ଏ କ୍ୱେଶ୍ଚିନ୍ଟି। ତ ତୁମେ ଦେଖ, ଯଦି ଆମେ ଏଇ ଦୁଇଟିକୁ ମିଶାଇ ଦେବା, 13 19 ମିଶାଇ ଦେବା, 8 ହରିଦେବା, ତାହେଲେ ରାଇଟ୍ ଆନ୍ସର୍ ହେଉଛି 4। ଦେଖ, 13 ଆଉ 19 କି ମିଶାଅ, 9 3 12, 2 ନେଲା 1, 1 2 3 32, 32କୁ 8 ହର କେତେ ହେବ? 4 ହେବ। ତାହେଲେ ଦେଖ, ଇଏ 4। ସେମିତି 71କି 9 ମିଶାଇକିନା, ଯଦି 71 ପ୍ଲସ୍ 9 ମିଶାଇ ଦେଇକିନା 8 ହରିଦେବ, ତୁମର 10 ହେବ। କାରଣ 71 9 ମିଶିଲେ 80, 8 ଦଶା 80। ଫାଇନାଲି ଏ 128କୁ 32 ମିଶାଇ ଦେବ, ଯେତେବେଳେ 8 ହରିଦେବ, ରାଇଟ୍ ଆନ୍ସର୍ ହେବ 20। ବୁଝିପାରୁଛ ନା ନାହିଁ? କାରଣ 128 32 କେତେ ହେବ? 160। ବୁଝିପାରୁଛ ନା ନାହିଁ? ତ 20 ହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତ କ୍ୱେଶ୍ଚିନ୍ ଯେଉଁ ଦେଇଛି ଆମର ଫିଗରଟି ଦେଖିପାରୁଥିବ, ଫିଗରର ଏଇଠି ଆମେ କ'ଣ କରିବା, ଆନ୍ସର୍ଟି କ'ଣ ହେବ? ତ ଅପସନ୍ ଦେଇଛି, ତ କରିବାକୁ ଚେଷ୍ଟା କର କ'ଣ ହେବ। ତ ଯେ ରାଇଟ୍ ଆନ୍ସର୍ ଆମେ ଦେଖିବା କେମିତି କରିବା। 848 ଦେଖ, ବୁଝିପାରୁଛ? 6 ଦୁନେ କେତେ ହେଲା? 12। ତ ମିଶାଇ ଦେଲେ ଯଦି ଆମେ ମାଇନସ୍ କରିଦେଉଛେ, 8ରୁ 2 ଗଲେ 6, 4 1 ଗଲେ 3, ତାମାନେ 36 ହେଉଛି। ରାଇଟ୍ ଆନ୍ସର୍ ହେଉଛି 36। ତ ଏଠି ଯଦି ସେଇଭଳି ଆମେ କରିବା, ତାହେଲେ କ'ଣ ହେଉଛି ଦେଖ, 7କୁ ଆମେ କ'ଣ କରିବା? 6 ସତ ଗୁଣ 6 ସତା କେତେ ହେଇଯିବ? କେତେ? 6 ସତା 42, 10 ଚଉ 40, ବୁଝିପାରୁଛ ନା ନାହିଁ? ତ ସରି, ଏମିତି ଆନ୍ସର୍ ହେଉନି। ଆନ୍ସର୍ଟା ଦେଖ, 800 ଏମିତି ନାହିଁ, 800 ଏଇଟା ଗୁଣିଦେବା, 212 ଏପରି ଗୁଣିଦେବା, ବୁଝିପାରୁଛ ନା ନାହିଁ? ସେମିତି ଦେଖ, ହେଉନି ଏକା କଥା କି? ଦୁଇ ପଞ୍ଚା କେତେ ହେଲା? 6, 8 ସତା 7 ଅଷ୍ଟା 56, 5 ଦୁନେ 10। ଫେର ଦେଖିବା, 6 4 46, ଠିକ୍ ଅଛି। ହଁ, ତ 400 କେତେ ହେଇଯିବ? 24, ବୁଝିହେଉଛି? ଇଏ 10 ସତା 70। ଏବେ ଏମିତି ହେଲା। ତାହେଲେ ଇଏ ଫେରିଦେଲେ କେତେ ହେଇଯିବ? ଇଏ 6 ହେଇଯିବ, 7 2 ଗଲେ କେତେ ହେଇଯିବ? 7 2 ଗଲେ 4, ବୁଝିଲା? 1 ଦଶମିକ ଥିଲା ନା, ତ 46। ତ ରାଇଟ୍ ଆନ୍ସର୍ ଅପସନ୍ ବି। ବୁଝିପାରୁଛ? ଆମେ ଏମିତି ଗୁଣି ଦେଉଥିଲେ ନାଇଁ, ଏଇଟା ଏପଟକୁ ଏଇଟା ଗୁଣିବା, ଏଇଟା ଏଇଟା ଗୁଣିବା ବିପରୀତ ପଟେ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କର, ଦେଖିବା କ'ଣ ହେବ ଆନ୍ସର୍ଟି ଆମର। ଏଇଠି କ'ଣ ହେବ ଏଇ ବକ୍ସରେ? ତ ଯଦି ଦେଖିବା ଆନ୍ସର୍ଟି, ଇଏ 56 ଅଛି, ବୁଝିପାରୁଛ ନା ନାହିଁ? ଇଏ 15 ଅଛି, ଇଏ 22 ଅଛି, ଇଏ 8 ଅଛି। ପ୍ରଥମେ 56କୁ 15 ମିଶାଇ ଦିଅ, କେତେ ହେବ? 71। 22କୁ 8 ମିଶାଇ ଦେଲେ କେତେ ହେଇଯିବ? 30। ତ ଯଦି ଆମେ ତାକୁ କ'ଣ କରିବା, ମାଇନସ୍ କରିବା, 1 ଏଠି ହେଉଛି କେତେ? 7 3 ଗଲେ 4। ତ ଦେଖ, 41 ହେଇଛି ନା ନାହିଁ? ସେମିତି ଏଇଟାକୁ ଏଇଟାକୁ ଆମେ କ'ଣ କରିବା? ମିଶାଇ ଦେବ। ପୁନଶ୍ଚ ଏଇଟାକୁ ଏଇଟା ମିଶାଇ ଦେଇ ଯଦି ଫେଡ଼ିଦେବ, ରାଇଟ୍ ଆନ୍ସର୍ ହେବ 39। ଏଇଟାକୁ ଦେଖ, ଯଦି ଏଇ 34 ଆଉ 11 ମିଶାଇବ, ତାହେଲେ କେତେ ହେବ? 45। ଓକେ, ମାନେ ଦେଖ, ଏଇଠି 45 ହେବ। 45 ହେଲା ପରେ ଏ 14 ଆଉ 6, ବୁଝିଲା, ମିଶାଇଲେ କେତେ ହେଉଛି? 20। ତ ଯଦି 20 ମାଇନସ୍ କରୁଛେ, ଆମର କେତେ ହେବ? 5। ଏ 4 2 ଗଲେ 2, 25। ରାଇଟ୍ ଆନ୍ସର୍ ହେଉଛି ବି। କିଛି ବୁଝିପାରୁଛ ନା ବୁଝିପାରୁନ? କ'ଣ କହିଲି ଯେ ପ୍ରଥମେ ଏଇଟାକୁ ଏଇଟାକୁ କ'ଣ କରେ? ମିଶାଇ ଦେବ, ତାପରେ ଏଇଟାକୁ ଏଇଟା ମିଶାଇ ଦେବ, ତାପରେ ମାଇନସ୍ କରିଦେବ। ଓକେ, ସେମିତି ଏଇଟାକୁ ଏଇଟା ମିଶାଇ ଦେବ, ଏଇଟାକୁ ଏଇଟା ମିଶାଇ ଦେଇ ମାଇନସ୍ କରିଦେବ, ଏଇଟା ହେବ ରାଇଟ୍ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଇ ଫିଗରକୁ ଦେଖ କେମିତି କରିବ। ଦେଖ, ଏ କ୍ୱେଶ୍ଚିନ୍ର ଆମର ଏଇଠି କ'ଣ ହେବ ଏ ଟପ୍ରେ, ବୁଝିପାରୁଛ ନା ନାହିଁ? ଆନ୍ସର୍ଟି କ'ଣ ହେବ? ତୁମେ ଅପସନ୍ ଦେଖିବ, ନିଜେ କରିବାକୁ ଚେଷ୍ଟା କର। ତ ଆନ୍ସର୍ ଯଦି ଆମେ କରିବା, ତାହେଲେ ପ୍ରଥମେ ଦେଖ, ଏଇ ଦୁଇଟି ମିଶାଇ ଦେବା, ବୁଝିପାରୁଛ ନା ନାହିଁ? 23 27 ମିଶାଇଲେ କେତେ ହେଉଛି? 50। 50ର ଅଧା ହେଉଛି 25। ସେମିତି ପୁନଃ ଏଇ ଦୁଇଟା ମିଶାଇ ଅଧା କରିଦେଲେ 27। ତା ମାନେ 27କୁ 25 ମିଶାଇ ଦେବ, ମିଶାଇ ଦେଲେ କେତେ ହେଉଛି? 52, ବୁଝିଲ? 52ର ଅଧା କରିଦେଲେ କେତେ ହେଇଯିବ ପିଲାମାନେ? 26। ତ ଏଇ ଦୁଇଟା ମିଶାଇ ଦେଇ ଅଧା କରିଦେବ, 26 ହେବ ରାଇଟ୍ ଆନ୍ସର୍, ଅପସନ୍ ଏ ହେବ ଠିକ୍। ଓକେ, ତ ବୁଝିପାରିଲ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା କିପରି ହେବ? ତ ଏଇ ଫିଗର ଦେଖ, ଏଇଠି ବ୍ଲାଙ୍କ ଦେଇଛି, ଏଇଠି ଆମେ କ'ଣ ବସେଇବା? ତ ଅପସନ୍ ଏ, ବି, ସି, ଡି ଭିତରୁ କେଉଁଟା ହେବ ନିଜେ ଟ୍ରାଏ କର କରିବା ପାଇଁ। ତ ଦେଖ, କିଛି ନାହିଁ କରିବା ପାଇଁ। 4 ସତା 28, ଇଏ ହେଲା 28। 7 ଅଷ୍ଟା 56, ଇଏ ହେଲା 56। ତ 8କୁ 15 ଗୁଣିଲେ କେତେ ହେଇଯିବ? 120। ଦେଖ, 15 ଚଉ କେତେ ହେଇଯିବ? 60 ବସିଛି ଏଠି ନା ନାହିଁ? ତ 15 ଏଠି 7 ଅଷ୍ଟା, ବୁଝିପାରୁଛ ନା ନାହିଁ? ଏ ରାଉଣ୍ଡ 7 ଅଷ୍ଟା କେତେ ହେଇଯିବ? 56 ହେଉଛି। 8କୁ 15 ଗୁଣିଲେ 120। ତ ରାଇଟ୍ ଆନ୍ସର୍ ଏଇଠି ବସିବ 120। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ ପିଲାମାନେ, ବୁଝି ହେଉଛି? ଯଦି ବୁଝି ହେଉଛି, ତାହେଲେ ନିହାତି ଲାଇକ୍ଟେ କର ଆଉ ସାଙ୍ଗମାନଙ୍କ ସହ ସେୟାର କର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଏ କ୍ୱେଶ୍ଚିନ୍ଟି ଦେଖ ପିଲାମାନେ, କ୍ୱେଶ୍ଚିନ୍ର ଏଇଠି ଆମେ କ'ଣ ହେବ ରାଇଟ୍ ଆନ୍ସର୍, ବୁଝିପାରୁଛ? ଅପସନ୍ ଏ, ବି, ସି, ଡି ଦେଇଛି, ତାହେଲେ କ'ଣ ହେବ ରାଇଟ୍ ଆନ୍ସର୍? ଦେଖ, ଯଦି ଆମେ ରାଇଟ୍ ଆନ୍ସର୍ କରିବା, ତ ଏଇଟାକୁ ଆମେ ପାର୍ଟିସନ୍ କରିଦିଅ। ତ ଏପଟ ଚାରିଟା ମିଶେଇଲେ ହେଉଛି 50, ଏପଟ ଚାରିଟା ମିଶେଇଲେ ବି 50 ହେବ। ତାହେଲେ ଏଇଠି କେତେ ମିଶେଇଲେ ଆମର 50 ହେଇଯିବ? ତ ଆମର ଦେଖ, ଏଠି କେତେ ମିଶିଲେ ହେଇଯିବ? ତ ଏଇଠି ହେଉଛି ରାଇଟ୍ ଆନ୍ସର୍ ସି, 9 ହେଲେ ହେଇଯିବ।
ବୁଝି ହେଉଛି? ସେମିତି କିଛି ଏତେ ଡିଫିକଲ୍ଟ ନାହିଁ। 45 ନମ୍ବର ଦେଖ। ତ ଏଇଠି ଦେଖ କୋଶ୍ଚିନ୍ଟା କ'ଣ ହେବ। ତ ଏଇଠି ଫିଲ୍ଅପ୍ ଏଇଠି ଦେଇଛି ଫିଲ୍ଅପ୍ କରିବା ପାଇଁ, ତାହେଲେ କ'ଣ ହେବ ଦେଖ। ଯଦି ଆନ୍ସର୍ଟି କରିବା, ଏ ବି ସି ଡି ଅଛି, ଆନ୍ସର୍ଟି କରିବା। 9 7 ମିଶିଲେ କେତେ ହେଉଛି? 16। କେତେ ହେଉଛି? 16। ସେମିତି 12 4 16, ବୁଝିପାରୁଛ? ଏଇ 12କୁ 4 ମିଶିଲେ 16, 3କୁ 13 ମିଶିଲେ 16, ତ 10ରେ 6 ମିଶିଲେ 16 ନା ନାହିଁ? ତ ରାଇଟ୍ ଆନ୍ସର୍ କ'ଣ ହେବ? 6, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି? ତାପର କୋଶ୍ଚିନ୍ଟା ଦେଖିବା। ଦେଖ ଏଇ କୋଶ୍ଚିନ୍ରେ ଫିଗର ଯଦି ଦେଖିବ ତାହେଲେ ଆମର ଏଇଠି ହିଁ ଫାଙ୍କା ଅଛି ଏଇଠି ବସିବା ପାଇଁ, ବୁଝିପାରୁଛ ନା ନାହିଁ? ତ ଏଇଠି ଫାଙ୍କା ଅଛି ବସିବା ପାଇଁ, ତାହେଲେ ଏଇଠି କ'ଣ ହେବ କୁହ। ଯଦି ଆମେ ଦେଖିବା ଆନ୍ସର୍ ଯଦି କରିବାକୁ ଚେଷ୍ଟା କରିବା, ପ୍ରଥମେ ଦେଖ 6 3 ମିଶିଲେ କେତେ ହେଇଯିବ? 6 3 9, ବୁଝି ହେଉଛି? ଏ 6 3 9 ତମର ଏଇଠି ବସିଗଲା, 6କୁ 3 ଗୁଣେ 6 3 18 ଏଠି ବସିଲା, 12 ସତା 84 ଏଠି ବସିଲା, 12 7 କେତେ ହେଲା 19 ଏଠି ବସିଲା। ତ 9 8 8 9 କେତେ ହେବ? 72। ବୁଝିପାରୁଛ? 8 7 ଯେଉଁ ସରି 9 9 ଅଷ୍ଟା 72, 9 8 ମିଶିଲେ କେତେ ହେଇଯିବ? 9 8 17। ତମ ରାଇଟ୍ ଆନ୍ସର୍ ଆମର କ'ଣ ହେବ? 72, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏ କ୍ୱେଶ୍ଚିନ୍ ଦେଖ, ଅପସନ୍ ଦେଇଛି, ଅପସନ୍ରେ କେଉଁଟା ହେବ ରାଇଟ୍ ଆନ୍ସର୍ କରିବାକୁ ଚେଷ୍ଟା କର। ଦେଖ କ'ଣ ହେବ ରାଇଟ୍ ଆନ୍ସର୍। ତ ଯଦି ଆମେ କରିବା ତାହେଲେ କ'ଣ ହେବ ଦେଖ। ଯଦି ଆମେ କଲେ ତ ଏ 6 ଆଉ 10, 10 ଶହ କେତେ ହେଇଯିବ? 60। ବୁଝି ହେଉଛି ନା ନାହିଁ? ଇଏ 5 10, 10 ପଞ୍ଚା 50 ମିଶେଇଲେ ହେଉଛି 110। କ୍ଲିଅର? ବୁଝିପାରୁଛ? ଇଏ ବି ସେଇଭଳିଆ 15କୁ 8 ଗୁଣ ଦେଖିବ, 15କୁ 10 ଗୁଣ ମିଶେଇ ଦେବ 270 ହେବ। ସେଇଭଳି 10କୁ 12 ଗୁଣ କେତେ ହେଇଯିବ? 120। 10କୁ 11 ଗୁଣ ହେଇଯିବ 110, ମିଶେଇଲେ ହେବ 230। ରାଇଟ୍ ଆନ୍ସର୍ ହେଉଛି ବି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। କ୍ୱେଶ୍ଚିନ୍ ନିଜେ କରିବ, ତାପରେ ଆନ୍ସର୍ଟି ଦେଖିବ, ତାହେଲେ ସବୁକିଛି ବୁଝିପାରିବ। ବୁଝି ହେଉଛି ନା ନାହିଁ? ତ ଏଠି ଦେଖ, ଯଦି ଆମେ ଦେଖିବା ତାହେଲେ କ'ଣ ହେବ? 15 ଆଉ 25 ମିଶାଅ, 15 25 ମିଶିଲେ କେତେ ହେଇଯିବ? 40। ବୁଝିପାରୁଛ? 40ରୁ 10 ଗଲେ ଇଏ ହେବ 30। ବୁଝିହେଲା? ସେମିତି 12କୁ 14 ମିଶେଇ ଯେତିକି ହେବ ତା ଦେହରେ 10 ଫେରିଦେଲେ ହେବ 16, କାରଣ 26 ହେଉଛି। ସେମିତି କ'ଣ ହେବ? 6 ମିଶାଣ 20 ମିଶିଲେ କେତେ ହେଉଛି? 26। 26ରୁ 10 ଗଲେ 16। ତା ମାନେ ଏଠି ହେବ ରାଇଟ୍ ଆନ୍ସର୍ 20। ବୁଝିପାରୁଛ ନା ବୁଝିପାରୁନ? ଏଠି ହେବ 20, right answer option C. Next question ଦେଖିବା। ତ ଏଇ ଫିଗରଟି ଦେଖ। ତ ଏ ଫିଗର ଦେଖିଲେ ଆମର ଏଇଠି କ'ଣ ହେବ ଆନ୍ସର୍ଟି ବୁଝି ହେଉଛି? ଆମେ ଯଦି ଦେଖିବା 1ର ରୁଟ୍ ଓଭର କରିବା, 4 ରୁଟ୍ ଓଭର କରିବା, 1 ଇଏ 2, ବୁଝିପାରୁଛ ନା ନାହିଁ? 1 ଦୁନେ 2, ସେମିତି 4 ହେବ 2 3 2 3 କ'ଣ ହେଇଯିବ? 4 ହେଉଛି 2, 1 2, 1 ଦୁନେ 2, 3 9, 16 4, 4 3 12। ବୁଝି ହେଉଛି? ଏଠି ହେବ ଠିକ୍ ଅଛି, ଏଠି 16 ହେଇଯିବ, ଏଠି 4 ହେଲେ ବୁଝି ହେଉଛି ଏ 3 ଚଉ 12 ହେଇଯିବ, ଏଠି 2 3 6 ହେବା କଥା, ବୁଝିଲା? ପ୍ରିଣ୍ଟିଂ ଟିକେ ମିଷ୍ଟେକ୍। ତ ଏଠି 2 ହେବ, ଏଠି 3 ହେଲେ 2 3 6 ହେବ। ଏଠି ସେମିତି ବୁଝିପାରୁଛ? ଏଠି 6 ହେଲା, ଏଠି 3 ହେବ, 3, ଏଠି 16 ହେଲେ 16 ବର୍ଗମୂଳ କେତେ ହେଇଯିବ? 4, 4 3 12। ଓକେ, ତ ଏଠି 16 ହେବ, ଏଠି କ'ଣ ହେବ? 16। ରାଇଟ୍ ଆନ୍ସର୍ ଅପସନ୍ ଡି। ବୁଝିହେଉଛି? ଇଏ ଏଠି 6 ଲେଖିବା କଥା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ଏଠି ଆମର ଏଇଠି ଆନ୍ସର୍ଟି କ'ଣ ହେବ? ଓକେ, ତ ଦେଖ କ'ଣଟା ହେବ। ଦେଖ କ'ଣ ହେବ, 10 10 8, 10 ଅଷ୍ଟା କେତେ ହେଇଯିବ? 10 ଅଷ୍ଟା 80, 4 8 8 4, 4 ଅଷ୍ଟା 32, ମାଇନସ୍ କଲେ ହେଲା 48। ଠିକ୍ ଅଛି। ସେମିତି ଏଇଟାକୁ ଦେଖ, 15କୁ 10 ଗୁଣ ଦିଅ, 8 9 72, 15 ଦଶା କେତେ ହେଲା? 150, 8 9 72, ମାଇନସ୍ କରିଦିଅ 8, ଇଏ ହେଲା 1 ଗଲେ କେତେ? 14, 7 78। ଠିକ୍ ଅଛି। ତାହେଲେ 12କୁ କ'ଣ କର, ଇଏ ଆମର ପଡ଼ିଲା 12କୁ 11 ଗୁଣି ଦେବ, ବୁଝି ହେଉଛି? 132, 4 ଅଷ୍ଟା 32, ଫେଡ଼ିଦେଲେ ହେବ 100। ରାଇଟ୍ ଆନ୍ସର୍ ଅପସନ୍ ବି ହେବ ଠିକ୍। ପିଲାମାନେ ବୁଝି ହେଉଛି ନା ବୁଝି ହେଉନି? ଓକେ, ତ ଯିଏ ନିହାତି ବୁଝି ହେଲେ ଲାଇକ୍ ଟିକେ କରିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଯଦି କ୍ୱେଶ୍ଚିନ୍ ଦେଖିବ, କ୍ୱେଶ୍ଚିନ୍ ଏଇଠି କ'ଣ ହେବ ଏଇ ଫିଗରରେ? ତ ଅପସନ୍ ଦେଖ, ଅପସନ୍ ଦେଖିକିନା ଆନ୍ସର୍ କରିବାକୁ ଚେଷ୍ଟା କର। କ'ଣ ଆନ୍ସର୍? ବହୁତ ଇଜି କ୍ୱେଶ୍ଚିନ୍ଟା। ତ ଦେଖ, କିଛି ନାହିଁ, 3ର ସ୍କୋୟାର 9 ହେଉଛି, 4ର ସ୍କୋୟାର ହେଲେ 16, 5ର ସ୍କୋୟାର କ'ଣ ହେବ? 25। ରାଇଟ୍ ଆନ୍ସର୍ ହେଉଛି 25। ବୁଝିହେଲା? କ୍ୱେଶ୍ଚିନ୍ କିଛି ଏତେ ହାର୍ଡ଼ କ୍ୱେଶ୍ଚିନ୍ ନାହିଁ ଏଇଟା। ତାପରେ କ୍ୱେଶ୍ଚିନ୍କି ଦେଖ, ଆକୁ ସେମିତି ଅପସନ୍ ଦେଇଛି, ଆମେ ଆନ୍ସର୍ଟି ଏଇଠି ହେବ, କ'ଣ ହେବ ନିଜେ କରିବାକୁ ଚେଷ୍ଟା କର। ବୁଝିପାରୁଛ? ସେମିତି 2ର ସ୍କୋୟାର କେତେ? 4, 3ର ସ୍କୋୟାର 9, ସେମିତି କାହାର ସ୍କୋୟାର? 4 ସ୍କୋୟାର ହେଉଛି 16। ରାଇଟ୍ ଆନ୍ସର୍ ବି। ଇଏ ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ତ ଏ କ୍ୱେଶ୍ଚିନ୍ଟି ଦେଖ, ଏ question option A B C D ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍? ତ ଯଦି ମୁଁ ଦେଖିବି ତାହେଲେ ଦେଖ କିଛି ନାହିଁ, 2କୁ 3 ଗଲେ 2 3 6, 6 3 18, 18 16 108, 108 ଗୁଣିଦେଲେ ଏଇଟା ହେବ ଏଇଟା। ତାହେଲେ ଏଇ ଦୁଇଟା ଗୁଣିଦେଲେ ଆମ ରାଇଟ୍ ଆନ୍ସର୍ ହେବ ଏଇଟା। ବୁଝି ହେଉଛି ନା ନାହିଁ? ତ ଯଦି ଆମେ ଆନ୍ସର୍ଟି ଦେଖିବା, ବୁଝିପାରୁଛ, ତାହେଲେ ଗୁଣିବା, ତାହେଲେ ଆମର ଆନ୍ସର୍ଟି ହେବ 4081 4081 46688, 408146688, option C ହେଉଛି ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ କ୍ୱେଶ୍ଚିନ୍ଟା ତ ଏ କ୍ୱେଶ୍ଚିନ୍ ଦେଖ, ଏ କ୍ୱେଶ୍ଚିନ୍ର ଅପସନ୍ ଦେଇଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ ପିଲାମାନେ, ଏଇଟା ବହୁତ ଇଜି। 2 ଦଶା 2 କେତେ ହେଉଛି? 2 ଦଶା 20, ବୁଝିଲା? ଏଠି 20 ହେବା କଥା। 2 3 ଦଶା 30, 4 ଦଶା 40, 5 ଦଶା 50, ଏଠି 20 ହେବା କଥା, କାରଣ 2 ଦଶା 20, 5 ଦଶା 50, 4 ଦଶା 40, 3 ଦଶା 30। ଓକେ, ତ ରାଇଟ୍ ଆନ୍ସର୍ ସି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଓକେ, ତ ଏ କ୍ୱେଶ୍ଚିନ୍ଟା କ'ଣ ହେବ ନିଜେ ଟିକେ କରିବାକୁ ଚେଷ୍ଟା କର। ଯଦି ଆମେ ସବୁ ମିଶାଇ ଦେବା, ଦେଖ ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଉଛି, ଯଦି ସବୁତିକ ମିଶାଇ ଦେବା କେତେ? 18 ହେଉନି? ସେମିତି ଏସବୁ ଯାକ ମିଶାଇ ଦେଲେ 26 ହେଉଛି। ସେମିତି 6 7 8 9 ମିଶାଇ ଦେଲେ କେତେ ହେବ? 30। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଇଏ ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଏ କ୍ୱେଶ୍ଚିନ୍ଟା। ତ ଯଦି ଏ କ୍ୱେଶ୍ଚିନ୍ ଦେଖିବ ତାହେଲେ କ'ଣ ହେବ right answer? Option A B C D ଅଛି। ଦେଖ 2 ଏଠି ଅଛି 8, ବୁଝିଲା? କ'ଣ ଅଛି? 2 ପ୍ଲସ୍ 8 10, 4 3 କେତେ ହେଇଯିବ? 7। 10ରୁ 7 ଯଦି ମାଇନସ୍ କରିବା ତାହେଲେ 3 ହେବ, ବୁଝିଲା? ଏଠି 3 ଅଛି। ସେମିତି ଆକୁ ଦେଖିବା, 8 9, 8 9 କେତେ ହେଇଯିବ? 17। 4 3 କେତେ ହେଇଯିବ? 7। ତାହେଲେ ଫେଡ଼ିଦେଲେ କେତେ ହେବ? 10। ତ ରାଇଟ୍ ଆନ୍ସର୍ ଅପସନ୍ ଏ ହେଉଛି ଠିକ୍ ହେବ ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ଏ କ୍ୱେଶ୍ଚିନ୍ଟା ଦେଖ କ'ଣ ହେବ, ନିଜେ କରିବାକୁ ଚେଷ୍ଟା କର।
ଯଦି ଆମେ ଆନ୍ସର୍ଟି କରିବା, 4 ତିରି 12, 12 7 19, ବୁଝିଲା? 4 ପଞ୍ଚା 20, 20 8 28, 500 530, 30 9 କେତେ ହେବ? 30 9 ମିଶିଲେ 39। ତ ରାଇଟ୍ ଆନ୍ସର୍ ହେବ 39 କୋଉଠି ଅଛି? Option D. Okay, ତ ଦେଖ, ଏଇ ଫିଗରରେ ଆମର ଏଠି ଆନ୍ସର୍ ବି ପଚାରିଛି। ଅପସନ୍ ଏ ବି ସି ଡି ଅଛି। ତ କୋଶ୍ଚିନ୍ ଯଦି ଆନ୍ସର୍ ଦେଖିବା, ଆମେ କ'ଣ କରିବା? ତ 1 ତିରି 3, 3 ପଞ୍ଚା 15, 4 ତିରି 12, 12 ପଞ୍ଚା 60, 4 ପଞ୍ଚା 20, 20 ସତା କେତେ ହେବ କହ? 20 ସତା 7 ଦୁନି 14, 140। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ବୁଝିହେଉଛି ନା ନାହିଁ? ତ ବହୁତ ଇଜି କୋଶ୍ଚିନ୍ ଅଛି। ତ ତାପରେ କୋଶ୍ଚିନ୍, ଏଇଟା ଆମ ଲାଷ୍ଟ କୋଶ୍ଚିନ୍। ଦେଖ, ବହୁତ ଇଜି, ହାର୍ଡ଼ କୋଶ୍ଚିନ୍ ଆମ ସରିଥିଲା। ଓକେ, ତ ଏଠି ଆମେ ଯଦି ଦେଖିବା ତାହେଲେ କ'ଣ ହେବ ପଚାରିଛି, ଏଇଠି କ'ଣ ହେବ? ଠିକ୍ ଅଛି, 2 1 3 କେତେ ବଢ଼ିଲା? 2 ବଢ଼ିଲା। 3 2 5, 5 2 7, ସେମିତି 9 2 11, 11 13, 13 15। ତାହେଲେ କ'ଣ ଅଛି? ଆରାମସେ 17 2 କେତେ? 17 କେତେ ହେଇଯିବ? 19, 19 2 21, 21 2 23। ତାହେଲେ ଏଇଟା ହେବ ରାଇଟ୍ ଆନ୍ସର୍ 19, 19 ହେବ ଅପସନ୍ ବି। ଓକେ, ତ ନିହାତି କିପରି ଲାଗିଲା ନିହାତି କହିବେ। ଓକେ, ତ ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ରହୁଛି, ଧନ୍ୟବାଦ।